ବ୍ୟବସାୟ ଆରମ୍ଭ କରୁଛନ୍ତି କି? ଟଙ୍କା ପାଇଁ ଟେନସନ୍ ନିଅନ୍ତୁ ନାହିଁ। ସୁନା ବନ୍ଧା ନ ପକାଇ ମିଳିବ ଶସ୍ତା ଲୋନ୍। ଆଜିର ସମୟରେ ଅନେକ ଲୋକ ଚାକିରି ପଛରେ ନ ଧାଇଁ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କିନ୍ତୁ ଆଗରେ ପୁଞ୍ଜିର ଅଭାବ ଏକ ମୁଖ୍ୟ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୁଏ। ବ୍ୟାଙ୍କରୁ ଋଣ ନେବା ସମୟରେ ଅନେକ ବନ୍ଧକର ସମ୍ମୁଖୀନ ହୁଅନ୍ତି, ଯାହା ମାନସିକ ସ୍ତରରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବା ବ୍ୟକ୍ତିଙ୍କୁ ବାଧା ପହଞ୍ଚାଏ। ଋଣର ସର୍ତ୍ତ ଶୁଣି କିଛି ଲୋକ ପଛଘୁଞ୍ଚା ଦିଅନ୍ତି। ଆଉ ଏଭଳି ଲୋକଙ୍କୁ ତଥା ନୂତନ ଉଦ୍ୟୋଗୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ମାଧ୍ୟମରେ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ବିନା ବନ୍ଧକରେ ଋଣ ପ୍ରଦାନ କରେ। ଏହି ଯୋଜନା ଗୁଡ଼ିକର ଲକ୍ଷ୍ୟ କ୍ଷୁଦ୍ର ବ୍ୟବସାୟୀକୁ ପ୍ରୋତ୍ସାହିତ କରିବା ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ସରକାରଙ୍କ ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ଛୋଟ ବ୍ୟବସାୟ ଆରମ୍ଭ କରିବା ପାଇଁ 50,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ। ଏହି ଯୋଜନା ଅଧୀନରେ ଋଣକୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଦ୍ୱିତୀୟ ବର୍ଗରେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ତୃତୀୟ ବର୍ଗରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଏ। ଏହି ଯୋଜନାର ବିଶେଷତ୍ୱ ହେଉଛି, ଏଥିରେ କୌଣସି ବନ୍ଧକ ଆବଶ୍ୟକତା ନାହିଁ ଏବଂ ନୂତନ ବ୍ୟବସାୟ ଆରମ୍ଭ କରୁଥିବା ଯେକୌଣସି ବ୍ୟକ୍ତି ଆବେଦନ କରିପାରିବେ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା ହେଉଛି ସୂକ୍ଷ୍ମ ଏବଂ କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା। ଏହି ଯୋଜନା ଅଧୀନରେ ବ୍ୟାଙ୍କଗୁଡ଼ିକ ଏକ ସରକାରୀ ଗ୍ୟାରେଣ୍ଟି ପାଆନ୍ତି, ଯାହା ସେମାନଙ୍କୁ ବିନା ବନ୍ଧକରେ ଋଣ ପ୍ରଦାନ କରିବାକୁ ଅନୁମତି ଦିଏ। ଏହି ଯୋଜନା ଅଧୀନରେ କ୍ଷୁଦ୍ର ଏବଂ ମଧ୍ୟମ ଆକାରର ବ୍ୟବସାୟଗୁଡ଼ିକ 2 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହି ସୀମା ଆହୁରି ଅଧିକ ହୋଇପାରେ। ଏହି ଯୋଜନାକୁ ବିଶେଷ ଭାବରେ ସେମାନଙ୍କ ବ୍ୟବସାୟକୁ ବଡ଼ ଆକାରରେ ଆରମ୍ଭ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଲାଭଦାୟକ ବୋଲି କୁହାଯାଏ। ଯଦି କେହି ନୂତନ ଶିଳ୍ପ କିମ୍ବା ସେବା ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ଯୋଜନା ମଧ୍ୟ ଏକ ଭଲ ବିକଳ୍ପ। ଏହି ଯୋଜନା ଅଧୀନରେ ଉତ୍ପାଦନ ସମ୍ବନ୍ଧୀୟ ବ୍ୟବସାୟ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସେବା ସମ୍ବନ୍ଧୀୟ ବ୍ୟବସାୟ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ। ଏହି ଯୋଜନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହା ସରକାରଙ୍କ ପକ୍ଷରୁ ପୁଞ୍ଜି ସବସିଡି ମଧ୍ୟ ପ୍ରଦାନ କରେ। ଗ୍ରାମାଞ୍ଚଳରେ ଏହି ସବସିଡି 25ରୁ 35% ପର୍ଯ୍ୟନ୍ତ ହୋଇପାରେ, କିନ୍ତୁ ସହରାଞ୍ଚଳରେ 15ରୁ 25% ପର୍ଯ୍ୟନ୍ତ ହୋଇପାରେ। ରାସ୍ତାକଡ଼ରେ ଗାଡ଼ି କିମ୍ବା ଛୋଟ ଦୋକାନ କରୁଥିବା ଲୋକଙ୍କ ପାଇଁ ସରକାର ଏକ ପୃଥକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 20,000 ଏବଂ ତୃତୀୟ ପର୍ଯ୍ୟାୟରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଉପଲବ୍ଧ। ଯେଉଁମାନେ ସମୟସୀମା ମଧ୍ୟରେ କିସ୍ତି ପୈଠ କରନ୍ତି, ସେମାନଙ୍କୁ ସୁଧ ମଧ୍ୟ ରିହାତି ମିଳିଥାଏ, ଯାହା ଏହି ଯୋଜନାକୁ ଛୋଟ ବ୍ୟବସାୟ ପାଇଁ ବହୁତ ସହାୟକ କରିଥାଏ। Bureau report, Kanak digital.